ଅନୁମତି ମିଳିବା ପରେ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ମଙ୍କିପକ୍ସ ଟେଷ୍ଟିଂ ହେବ। ଏନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ସୂଚନା। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଆର୍ଏମ୍ଆର୍ସିକୁ ମଙ୍କିପକ୍ସ ଟେଷ୍ଟିଂ ଲ୍ୟାବ୍ରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଆଇସିଏମ୍ଆର୍ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖି ଅନୁମତି ମଗାଯିବ। ଆସନ୍ତାକାଲି ରାଜ୍ୟ ସରକାର ଚିଠି କରିବେ। ଅନୁମତି ମିଳିଲେ ଖୁବ୍ ଶୀଘ୍ର ମଙ୍କିପକ୍ସର ଟେଷ୍ଟିଂ ହେବ ବୋଲି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି।
ନାଇଁ, କାଲି ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯୋଉ ମିଟିଂ ହେଇଥିଲା, ସେଥିରେ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇ ମାନେ ଡିସାଇଡ କରିଛନ୍ତି କି ଆରଏମଆରସି କୁ ବି ମଧ୍ୟ ମଙ୍କି ପକ୍ସ ଟେଷ୍ଟିଂ ଲ୍ୟାବ ଭିତରେ ଇନକ୍ଲୁଡ କରାଯିବା ପାଇଁ। ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଚିଠି ଯିବ ଆମ ଆଇସିଏମଆର କୁ ଏବଂ ହେଲ୍ଥ ମିନିଷ୍ଟ୍ରିକୁ, କାରଣ ଆମକୁ ପରମିଶନ ଦରକାର କରିବା ପାଇଁ ଟେଷ୍ଟ। ଯେମିତି ଆପଣଙ୍କ ମନେ ଥିବ, କୋଭିଡରେ ପ୍ରଥମେ ଏନ୍ଆଇଭି କରୁଥିଲା, ତାପରେ ଧୀରେ ଧୀରେ ଆମେ କଲୁ, ପ୍ରଥମେ ଆମେ କଲୁ, ତାପରେ ଅନ୍ୟ ଲ୍ୟାବ କଲେ। ଆମକୁ ପରମିଶନ ମିଳିଲେ ଆମେ ଆରମ୍ଭ କରୁଛୁ। ମଣ୍ଡେ ଆମେ ଆଶା କରୁଛୁ ଜଲ୍ଦି ହେଇଯିବ।